ଚାଲ, ଟୁକିଟା ମୁକେ କହୁଛେ, ମୁକେ ଛାଡ଼ି ଦେ। ତୁକେ ମୁଇଁ ଛାଡ଼ିଦେଲେ ପୁରା ପୁରୁଷ ପଣିଆ ମତେ ଧିକ୍କାର କରବ ଲୋ। ମୁଇଁ ତୁକେ କେନ୍ତା ଛାଡ଼ିବି?
ଏଇ, ଭଲରେ କହୁଛି, ମତେ ଛୁନା ପାପି। ସେଦିନ ପାଞ୍ଚାଳୀକୁ ବିବସ୍ତ୍ର କରି ଦୁର୍ଯ୍ୟୋଧନ ତାକୁ ଦି ବାହୁ ହରାଇଥିବା ସହ କୁରୁବଂଶ ବି ଲୋପ ପାଇଯାଇଥିଲା। ଠିକ ସେମିତି ମା ସୀତାଙ୍କୁ ହରଣ କରି ରାବଣର ସ୍ୱର୍ଣ୍ଣ ଲଙ୍କା ଜଳି ପୋଡ଼ି ମୁଠାଇ ପାଉଁଶ ହେଇଥିଲା। ମତେ ତୁ ଛୁନା ପାପି, ମତେ ଛୁଇଁଲେ ତୁ ଜଳି ପୋଡ଼ି ମୁଠାଇ ପାଉଁଶ ହେଇଯିବୁ।
ହେ ଉପରବାଲା! ଏ ଶାଳୀ ଟୁକିଟା ଖାଲି ପୁରାନା ଡାଇଲଗ ମାଇଲା ରେ। ମୁଇଁ ତୁକେ ଛାଡ଼ିଦେଲି, ତୋକେ ଟିକେ କୁତକୁତ କରିମି। ଆରେ ତୋର ନରମ ମାଉଁସକେ ଟିକେ ଦାଁତ ସେ ଟିକେ ଗରମ ହେବି। ଆରେ
ହାରାମଜାଦା, ତୁ ମୋ ରାଣୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ?
ଏ ଶିବ, ଏଇଟା ହଉଛି ମୋ ଶିକାର। ତୁ ତାକୁ ଛାଡ଼ିଦେବେ।
ଛାଡ଼ିଦେବି ତତେ? ତତେ ଶଳା ମାରିଦେବେ।
ଆଇବେ।
ରାଣୀ, ଆରେ ସେ ତ ଚାଲିଗଲେ, ତୁ କାନ୍ଦୁଛୁ କାହିଁକି? ରାଣୀ, କାଲି ତୋ ବାହାଘର ବୋଲି ଦେଖୁନୁ, ମୁଁ ତୋ ପାଇଁ ଦି ପଟ ସୁନା ଚୁଡ଼ି ଉପହାର ଦେବାକୁ ଆଣିଛି। ଦେଖେ।
ସେ ଚୁଡ଼ି ଦିପଟ ମୋର ଆଉ କିଛି କାମରେ ଆସିବନି।
କାହିଁକି?
ସେ ଚୁଡ଼ି ଦିପଟ ମୁଁ ଆଉ କାହା ପାଇଁ ପିନ୍ଧିବି?
ରାଣୀ, ତୁ ମୋ ଭେଣେଇ ଭାଇଙ୍କ ପାଇଁ ପିନ୍ଧିବୁ।
ତୁ ଜାଣିନୁ ଶିବା, ଏଇ କିଛି ସମୟ ପୂର୍ବରୁ ସେ ଘନା ଘୁଷୁରି ଆଉ ତା ଲୋକମାନେ ମିଶି ମୋ ସପନଟାକୁ ମାରିଦେଲେ।
ତୋ ଭଉଣୀ ତମ ଭେଣେଇକି ଯିବାକୁ ପୂର୍ବରୁ ଅବେଡ଼ି ହେଇ ରହିପାରିବନି।
ହଁ ରେ ଶିବା, ତୋ ଭଉଣୀଟା ଆଜି ବେଦିକି ଯିବା ପୂର୍ବରୁ ସେମାନେ ତାକୁ ବିଧବା ସଜେଇ ଦେଲେ।